ନମସ୍କାର, ନନଷ୍ଟପ୍ ଆଟ୍ 7 କୁ ସ୍ୱାଗତ କରୁଛି ମୁଁ ଭାଗ୍ୟଲକ୍ଷ୍ମୀ। ଆସନ୍ତୁ ନଜର ପକାଇଦେବା ପ୍ରଥମେ ହେଡଲାଇନ୍ସ ଉପରେ। କରୋନା ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟ ଶାସନ ସଚିବଙ୍କ ସମେତ ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳ ଓ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା। ଫୋକସରେ ପଶ୍ଚିମ ଓଡ଼ିଶା। ରାଜ୍ୟରେ ବଢ଼ିଛି ସଂକ୍ରମିତଙ୍କ ସଂଖ୍ୟା। ଖୋର୍ଦ୍ଧାରୁ ସର୍ବାଧିକ 105 ଚିହ୍ନଟ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ ସ୍ଥିତି ନୁହେଁ ଉଦ୍ବେଗଜନକ। ସେପଟେ ମହଜୁଦ ରହିଛି 3,47,000 ଟିକା। ବିଏମ୍ସିରେ ଯୋଗଦେଲେ ଆୟୁଷ ଡାକ୍ତର, କରିବେ କୋଭିଡ ସ୍ଥିତିର ମୁକାବିଲା, ଚାଲିବ କଣ୍ଟାକ୍ଟ ଟ୍ରେସିଂ। ସେପଟେ 10 ପଜିଟିଭ ବାହାରିବା ପରେ ସିଲ୍ ହେଲା ତରୁ ଆପାର୍ଟମେଣ୍ଟ। ପୁରୀରେ ବଢୁଛି ସଂକ୍ରମଣ। 5ଟି ରାଜ୍ୟର ପର୍ଯ୍ୟଟକଙ୍କ ଲାଗି ବାଧ୍ୟତାମୂଳକ ହେଲା ନେଗେଟିଭ ରିପୋର୍ଟ। ରେଲୱେ ଷ୍ଟେସନର ହେବ ଥର୍ମାଲ ସ୍କ୍ରିନିଂ। ହୋଟେଲ ଲାଗି ଜାରି ହେଲା ଗାଇଡଲାଇନ। ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଉତ୍ତେଜନା। ଅଫଲାଇନ ପରୀକ୍ଷାକୁ ଛାତ୍ରଛାତ୍ରୀଙ୍କ ବିରୋଧ। ଟେକା ପଥର ମାଡ଼ କରିବା ସହ ଆସବାବପତ୍ର ଭଙ୍ଗାରୁଜା, ପୋଲିସର ଲାଠିଚାର୍ଜ। କଟକ ଏସ୍ସିବି ବଡ଼ ମେଡିକାଲ ହେବ ଦଲାଲ ମୁକ୍ତ। ପୋଲିସ ପକ୍ଷରୁ ଜୋରଦାର ଅଭିଯାନ। ଘରୋଇ ନର୍ସିଂହୋମ ସିଲ୍, ସଚେତନତା ଅଭିଯାନ କରାଇଲା ପ୍ରଶାସନ। ଏବଂ 4 ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ଭୋଟ। 425 ଆସନ ଲାଗି ମତଦାନ କଲେ ପ୍ରାୟ 20 କୋଟି ଭୋଟର। ବହୁ ହେଭିୱେଟଙ୍କ ଭାଗ୍ୟ ସିଲ୍, କାଁ ଭାଁ ହିଂସା। ଆସିବା ଖବର ଭିତରକୁ। ରାଜ୍ୟରେ କରୋନା ସ୍ଥିତି ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମୀକ୍ଷାରେ ପଶ୍ଚିମ ଓଡ଼ିଶାକୁ ଫୋକସ୍ ଦିଆଯାଇଛି। ପଶ୍ଚିମ ଓଡ଼ିଶାରେ ଡାକ୍ତର, ପାରାମେଡିକାଲ ଷ୍ଟାଫ୍, ଆମ୍ବୁଲାନ୍ସ ଓ ମ୍ୟାନପାୱାର ମହଜୁଦ ରଖିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସ୍ଥିତି ଅନୁଧ୍ୟାନ ଲାଗି ଯିବେ ମୁଖ୍ୟ ଶାସନ ସଚିବ। ଆଗାମୀ 10 ଦିନ ଧରି ରାଜ୍ୟରେ ସ୍ପେଶାଲ ଡ୍ରାଇଭ୍ କରିବା ଲାଗି ଡିଜିପିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କୋଭିଡ ପରିଚାଳନା ଲାଗି ମିଶନ ଶକ୍ତି, ପଞ୍ଚାୟତ ପ୍ରତିନିଧିଙ୍କୁ ଦିଆଯାଇଛି ଦାୟିତ୍ୱ। ସମସ୍ତେ ମାସ୍କ ଓ ସାମାଜିକ ଦୂରତା ବଜାୟ ରଖିବା ଲାଗି ରାଜ୍ୟବାସୀଙ୍କୁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଦିନକୁ ଦିନ ସ୍ଥିତି ଜଟିଳ ଆଡ଼କୁ ଗତି କରୁଥିବାରୁ ଆଗୁଆ ସତର୍କତାମୂଳକ ପଦକ୍ଷେପ ନେବା ଉପରେ ଗୁରୁତ୍ୱାରୋପ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ବୈଠକରେ ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର, ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ସମେତ ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳମାନେ ଉପସ୍ଥିତ ଥିଲେ। ତେବେ ରାଜ୍ୟରେ କରୋନା ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମୀକ୍ଷା ପରେ ପଶ୍ଚିମ ଓଡ଼ିଶାକୁ ମୁଖ୍ୟତଃ ଫୋକସ୍ ଦିଆଯାଇଛି। ପଶ୍ଚିମ ଓଡ଼ିଶାରେ ଡାକ୍ତର, ପାରାମେଡିକାଲ ଷ୍ଟାଫ୍, ଆମ୍ବୁଲାନ୍ସ ଓ ମ୍ୟାନପାୱାର ମହଜୁଦ ରଖିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସ୍ଥିତି ଅନୁଧ୍ୟାନ କରିବା ଲାଗି ମୁଖ୍ୟ ଶାସନ ସଚିବଙ୍କୁ ମଧ୍ୟ ପରାମର୍ଶ ଦିଆଯାଇଛି। ତେବେ ଆଗାମୀ 10 ଦିନ ଧରି ରାଜ୍ୟରେ ସ୍ପେଶାଲ ଡ୍ରାଇଭ୍ କରିବା ଲାଗି ଡିଜିପିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏନେଇ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ସରୋଜ ମଲ୍ଲିକ। ସରୋଜ, କରୋନା ସ୍ଥିତି ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ବୈଠକରେ ଯେଉଁମାନେ ସବୁ ସାମିଲ ଥିଲେ, କ'ଣ ଆସିବ ବୈଠକର ରୂପରେଖ, କ'ଣ ରହିଥିଲା, କ'ଣ ଆସିବ ନିଷ୍ପତ୍ତି, ଏହା ଉପରେ ସମସ୍ତଙ୍କର ନଜର ରହିଥିଲା। ଏକ ପ୍ରକାର ରାଜ୍ୟବାସୀଙ୍କ ନଜର ରହିଥିଲା। ଯେଭଳି ଭାବରେ କୋଭିଡ ସ୍ଥିତି ବର୍ତ୍ତମାନ ଉପୁଜିଛି, ଉଦ୍ବେଗଜନକ ନୁହେଁ ଦେଶ ତୁଳନାରେ, ତଥାପି ବର୍ତ୍ତମାନ ବୈଠକର ନିଷ୍ପତ୍ତି ଉପରେ ସାରା ରାଜ୍ୟବାସୀଙ୍କର ନଜର ରହିଛି।
ନିହାତି ଭାବରେ ଭାଗ୍ୟଲକ୍ଷ୍ମୀ, ଦେଖନ୍ତୁ, ଯେହେତୁ ରାଜ୍ୟରେ କରୋନା ଗ୍ରାଫ ଧୀରେ ଧୀରେ ବଢୁଛି, କାରଣ ବିଶେଷ କରି ଚିନ୍ତା ବଢାଇଛି ପଶ୍ଚିମ ଓଡ଼ିଶା। ଆଉ ଏ ନେଇ ମଧ୍ୟ ଆଜି ମୁଖ୍ୟମନ୍ତ୍ରୀ ସମୀକ୍ଷା ବୈଠକ କରିଥିଲେ ଏବଂ ଜିଲ୍ଲାପାଳ ମାନେ ମଧ୍ୟ ସିଧାସଳଖ ଭିଡିଓ କନଫରେନ୍ସିଂ ମାଧ୍ୟମରେ ମଧ୍ୟ ଉପସ୍ଥିତ ଥିଲେ ଏବଂ ପଶ୍ଚିମ ଓଡ଼ିଶା ପାଇଁ ସ୍ୱତନ୍ତ୍ର ଆକ୍ସନ ପ୍ଲାନ ମଧ୍ୟ ପ୍ରସ୍ତୁତ ହେଇଛି, କିଭଳି ଅଧିକରୁ ଅଧିକ କରୋନା ନ ବ୍ୟାପିବ। କାରଣ ଯେହେତୁ ଛତିଶଗଡ଼ ବର୍ତ୍ତମାନ ରାଜ୍ୟକୁ ଚିନ୍ତା ବଢାଇଛି, ଛତିଶଗଡ଼ ସୀମାବର୍ତ୍ତୀ ଅଞ୍ଚଳ ଗୁଡ଼ିକ ଯୋଉ ସବୁ ଜିଲ୍ଲା ଗୁଡ଼ିକ ରହିଛି, ଯେହେତୁ ଛତିଶଗଡ଼ର ଯାତାୟାତ ହେଉଛି, ସେ ଦୃଷ୍ଟିରୁ ଛତିଶଗଡ଼ର ଯେହେତୁ କରୋନା ବଢୁଛି, ସୀମା ଅଞ୍ଚଳ ଗୁଡ଼ିକରେ ମଧ୍ୟ କରୋନା ଗ୍ରାଫ ଧୀରେ ଧୀରେ ବଢୁଛି। ସେଇ ଦୃଷ୍ଟିରୁ ବାଧ୍ୟ ହୋଇକି ମୁଖ୍ୟମନ୍ତ୍ରୀ ଆଜି ସମୀକ୍ଷା ବୈଠକ କରିଥିଲେ ଏବଂ ବିଶେଷ କରି ପଶ୍ଚିମ ଓଡ଼ିଶାକୁ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି, ଫୋକସ କରିଛନ୍ତି ଯେ ପଶ୍ଚିମ ଓଡ଼ିଶାରେ ଯେହେତୁ କରୋନା ଗ୍ରାଫ ଦିନକୁ ଦିନ ବଢୁଛି, ସେଠି କିଭଳି ଭାବରେ ଅଧିକରୁ ଅଧିକ ଡାକ୍ତର ମହଜୁଦ ରହିବେ, କିଛି ପାରାମେଡିକାଲ ଷ୍ଟାଫ ମହଜୁଦ ରହିବେ, ଆମ୍ବୁଲାନ୍ସ କିଭଳି ରହିବ ଏବଂ ମ୍ୟାନପାୱାର କିଭଳି ବୃଦ୍ଧି କରାଯିବ, ଏ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ହସ୍ପିଟାଲ ଗୁଡ଼ିକ ରେଡି କରିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ପ୍ରସ୍ତୁତ ଦେଇଛନ୍ତି। ଲୋକମାନେ କିଭଳି ହଇରାଣ ନ ହେବେ ସେ ଦିଗରେ ମଧ୍ୟ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ସବୁଠୁ ବଡ କଥା ହେଲା, ନିଜେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବଙ୍କୁ, ନିଜେ ଯୋଉ ସୀମାବର୍ତ୍ତୀ ଯୋଉ ଜିଲ୍ଲା ଗୁଡ଼ିକ ସବୁ ରହିଛି, ସେ ସୀମାବର୍ତ୍ତୀ ଜିଲ୍ଲା ଗୁଡ଼ିକ ମୁଖ୍ୟମନ୍ତ୍ରୀ ଆଜି ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ମୁଖ୍ୟ ଶାସନ ସଚିବ ଯିବା ପାଇଁ ସେ ସୀମାକୁ, ସେ ସୀମା ଜିଲ୍ଲା ଗୁଡ଼ିକ ସ୍ଥିତି ଅନୁଧ୍ୟାନ କରିବେ।
କରୋନା ଗ୍ରାଫ ଧୀରେ ଧୀରେ ବଢୁଛି। ସେ ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀଙ୍କ ବୈଠକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଆଜିର ଦିନ ରହିଥିଲା। ଏବଂ ମୁଖ୍ୟମନ୍ତ୍ରୀ ଆଉ ଗୋଟେ କଥା କହିଛନ୍ତି ଯେ ଆଗାମୀ 10 ଦିନ ଆମ ପାଇଁ ମଧ୍ୟ ଆହୁରି ଗୁରୁତ୍ୱପୂର୍ଣ୍ଣ ଏବଂ 10 ଦିନ ଭିତରେ ପୋଲିସ ଡିଜିଙ୍କୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଯେ କିଭଳି ଭାବରେ ସ୍ପେଶାଲ ଡ୍ରାଇଭ କରାଅ, ସାରା ରାଜ୍ୟକୁ ସ୍ପେଶାଲ ଡ୍ରାଇଭ କିଭଳି ଭାବରେ କରାଅ, ଯୋଉଠି ଗ୍ୟାଦରିଂ କରାଯାଉଛି ସେଠି ଚଢଉ କର ଏବଂ ଲୋକମାନଙ୍କୁ ସାମାଜିକ ଦୂରତା କଥା ବୁଝାଅ, ମାସ୍କ ପରିଧାନ କଥା କୁହାଯାଉ। କାରଣ ଲୋକମାନେ ଏବେ ବି ଅମାନିଆ ହେଉଛନ୍ତି, ଲୋକମାନେ ଏବେ ବି ମାନୁନାହାନ୍ତି, ଫଳରେ କରୋନା ଗ୍ରାଫ ଧୀରେ ଧୀରେ ବଢୁଛି। ଆଜି ପଶ୍ଚିମ ଓଡ଼ିଶାରେ ବଢିଛି, ପୁଣି କିଛି ଦିନ ପରେ ପୁଣି ପୂର୍ବ ଉପକୂଳବର୍ତ୍ତୀ ଓଡ଼ିଶାକୁ ବଢିବ। ଧୀରେ ଧୀରେ ଏମିତି କରୋନା ବ୍ୟାପିବ। ଏବେଠାରୁ ଯଦି ଆମେ ସଚେତନ ହବା, ତାହେଲେ କରୋନା ଗ୍ରାଫ ଧୀରେ ଧୀରେ ତଳମୁହାଁ ହବ, ନହେଲେ ନାହିଁ ପୂର୍ବ ଅବସ୍ଥାକୁ ପୁଣି ଫେରି ଯାଇପାରିବା। ସେଇ ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀଙ୍କ ବୈଠକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ଆଗାମୀ 10 ଦିନ ପାଇଁ ପୁରା ସାରା ରାଜ୍ୟରେ ମଧ୍ୟ ସ୍ପେଶାଲ ଡ୍ରାଇଭ କରିବା ପାଇଁ ପୋଲିସ ଡିଜିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପୋଲିସ ଅଧିକ ଅଧିକ ନିୟୋଜିତ ହେବେ, ପ୍ରତି ଛକ, ପ୍ରତି ଗହଳି, ପ୍ରତି ବଜାର, ମାର୍କେଟ ପୋଲିସ ଅଧିକରୁ ଅଧିକ ମୁତୟନ ହେବେ ସେଠାରେ ଏବଂ ଲୋକମାନଙ୍କୁ ସଚେତନତା କରିବେ। ଏବଂ ବିଶେଷ କରି ଗ୍ରାମାଞ୍ଚଳରେ ମଧ୍ୟ ଯୋଉମାନେ ପୁଣି ଥରେ ଦାୟିତ୍ୱ ଦିଆଯାଇଛି ଯେ ପଞ୍ଚାୟତର ଯୋଉ ପ୍ରତିନିଧିମାନେ ରହିଥିଲେ, ସେମାନେ ସେଠି କୋଭିଡ ସଚେତନତା କରାଇବେ। ଏବଂ ସବୁ ଜିଲ୍ଲାରେ ବର୍ତ୍ତମାନ ସମୟରେ ଆକୁ କିଭଳି ସୁଦୃଢ କରାଯାଇପାରିବ ସେ ଦିଗରେ ମଧ୍ୟ ଗୁରୁତ୍ୱ ଆରୋପ ଦିଆଯାଇଛି। କାରଣ
ଆଜ୍ଞା, ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସବୁ ନିଆଯାଇଛି। ତେବେ ସରୋଜ, ଜାଣିବାକୁ ଚାହିଁବୁ, କିଛି ଦିନ ହେବ ଯେଭଳି ଭାବରେ ରାଜ୍ୟରେ କରୋନା ସ୍ଥିତି ଉଦ୍ବେଗଜନକ ରହିଛି, ଉପରମୁହାଁ କରୋନା ଗ୍ରାଫ ହେବାରେ ଲାଗିଛି, ଏହାକୁ ଦୃଷ୍ଟିରେ ରଖି 10 ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ମଧ୍ୟ ଜାରି ହୋଇଛି। ତେବେ କିଛି ଦିନ ହେବ ଡେ କର୍ଫ୍ୟୁ ରାଜ୍ୟରେ ଆରମ୍ଭ ହେବା ନେଇ ଯେଉଁ ସନ୍ଦିହାନ ସୃଷ୍ଟି ହୋଇଥିଲା ରାଜ୍ୟବାସୀଙ୍କ ମନରେ, ଏହାକୁ ନେଇ ବାଚସ୍ପତି ମଧ୍ୟ ଏକ ପ୍ରକାର ପ୍ରତିକ୍ରିୟା ରଖିଥିଲେ। ଏହାପରେ ଏସ୍ଆରସି ମଧ୍ୟ ଏହାକୁ ଖଣ୍ଡନ କରିଥିଲେ। ତାପରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଯାହା ପ୍ରତିକ୍ରିୟା ରହିଥିଲା, ବର୍ତ୍ତମାନ ଯେଉଁ ନିଷ୍ପତ୍ତି ନିଆଗଲା, ଯେଉଁ ବୈଠକ କରାଗଲା ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧିତ୍ୱରେ, ଏହାକୁ ନେଇ କିଛି ନିଷ୍କର୍ଷ ଆସିଛି କି?
ନାଇଁ, ବର୍ତ୍ତମାନ ଯେହେତୁ ପଶ୍ଚିମ ଓଡ଼ିଶାରେ କରୋନା ଗ୍ରାଫ ଧୀରେ ଧୀରେ ବଢୁଛି, ପଶ୍ଚିମ ଓଡ଼ିଶାକୁ ଗୁରୁତ୍ୱ ଦିଆଯାଉଛି। ଦେଖିବେ, ପଶ୍ଚିମ ଓଡ଼ିଶା 10 ଜିଲ୍ଲାରେ ମଧ୍ୟ ନାଇଟ୍ କର୍ଫ୍ୟୁ କରାଯାଇଛି। ଯଦି ବା ଖୋର୍ଦ୍ଧା ଜିଲ୍ଲାରେ ଆଜି 100 ପାର ହେଇଛି ଆକ୍ରାନ୍ତଙ୍କ ସଂଖ୍ୟା, କିନ୍ତୁ ଯୋଉମାନଙ୍କୁ ଚିହ୍ନଟ ହେଉଛନ୍ତି ତାଙ୍କୁ ଆଇସୋଲେସନରେ ରଖାଯାଉଛି ଏବଂ ତାଙ୍କୁ ଟେଷ୍ଟିଂ କରାଯାଉଛି ଏବଂ ଯଦି ଆବଶ୍ୟକ ପଡ଼େ ହେବ। କିନ୍ତୁ ବର୍ତ୍ତମାନ ଯାହା ବର୍ତ୍ତମାନ ଷ୍ଟାଟସ ଅଛି ଯେ ଆବଶ୍ୟକ ବର୍ତ୍ତମାନ ସୁଦ୍ଧା ପଡୁନାହିଁ। କାରଣ ଧୀରେ ଧୀରେ ଯଦି ବା ପଶ୍ଚିମ ଓଡ଼ିଶା ପଟେ କରୋନା ଗ୍ରାଫ ବଢୁଛି, କିନ୍ତୁ ଉପକୂଳ ଓଡ଼ିଶା ପଟେ ସେତେଟା ବଢୁନାହିଁ। ସେଇ ଦୃଷ୍ଟିରୁ ବର୍ତ୍ତମାନ ସମୟରେ ଡେ କର୍ଫ୍ୟୁର ସମ୍ଭାବନା ବହୁତ କମ ରହିଛି। ଯଦି ବା 600 ମୁହାଁ ହେଲାଣି ରାଜ୍ୟରେ କରୋନା ଗ୍ରାଫ, ଯଦି ଆଗକୁ ଏହା ଅଧିକରୁ ଅଧିକ ବଢେ, ହୁଏତ କିଛି ନିଷ୍ପତ୍ତି ନେଇପାରନ୍ତି ମୁଖ୍ୟମନ୍ତ୍ରୀ। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଏହି ସମୟରେ ସଚେତନ ହେବା, ଏହି ସମୟରୁ ଆମେ ନିୟନ୍ତ୍ରଣ ଭିତରେ ରଖିବା, ତାହେଲେ ଆଗକୁ ହୁଏତ ଏଭଳି ସ୍ଥିତି ଉପୁଜି ନପାରେ। ସେଇ ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଛନ୍ତି ଏବଂ ରାଜ୍ୟବାସୀ ମଧ୍ୟ ବାର୍ତ୍ତା ଦେଇଛନ୍ତି ଯେ ସାମାଜିକ ଦୂରତାକୁ ମେଣ୍ଟେନ କର, ମାସ୍କ ପରିଧାନ କର, ଜନଗହଳିପୂର୍ଣ୍ଣ ସ୍ଥାନକୁ ଯାଅ ନାହିଁ, ଭିଡ଼ କମାଅ, ଏଇସବୁ ଦିଗରେ ଗୁରୁତ୍ୱ ଦିଆଯାଇଛି। ଯଦି ଆଗକୁ ଅଣାୟତ୍ତ ସ୍ଥିତି ହୁଏ, ତାହେଲେ ହୁଏତ ପୁଣି ଥରେ ଲକଡାଉନ, ଡେ କର୍ଫ୍ୟୁ ଭଳି ସ୍ଥିତି ଉପୁଜିପାରେ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଜିଲ୍ଲା ଗୁଡ଼ିକ ବିଶେଷ କରି କରୋନା ବଢୁଛି ଯେଉଁ ଜିଲ୍ଲା ଗୁଡ଼ିକରେ, ସେଇ ଜିଲ୍ଲା ଗୁଡ଼ିକୁ ବିଶେଷ କରି ଦିଆଯାଇଛି ବର୍ତ୍ତମାନ ସମୟରେ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ସରୋଜ, ଆପଣ ସମସ୍ତ ସୂଚନା ପାଇଁ। ତେବେ ରାଜ୍ୟକୁ ଦିନକୁ ଦିନ କରୋନା ସ୍ଥିତି ଜଟିଳ ହେଉଥିବା ବେଳେ ଆଗୁଆ ସତର୍କତାମୂଳକ ପଦକ୍ଷେପ ନେବା ଉପରେ ଗୁରୁତ୍ୱ ଆରୋପ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାକୁ ନେଇ ସମୀକ୍ଷା ବୈଠକ ମଧ୍ୟ ବସିସାରିଛି। ପଶ୍ଚିମ ଓଡ଼ିଶାକୁ ମୁଖ୍ୟତଃ ଫୋକସ୍ ଦିଆଯାଇଛି। ଏଠାକୁ ପାରାମେଡିକାଲ ଷ୍ଟାଫ୍, ଡାକ୍ତର, ଆମ୍ବୁଲାନ୍ସ, ମ୍ୟାନପାୱାର ମହଜୁଦ ରଖିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହ ସ୍ଥିତି ଅନୁଧ୍ୟାନ କରିବାକୁ ମଧ୍ୟ ମୁଖ୍ୟ ଶାସନ ସଚିବଙ୍କୁ ଯିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ଆଗାମୀ 10 ଦିନ ଧରି ରାଜ୍ୟରେ ସ୍ପେଶାଲ ଡ୍ରାଇଭ୍ କରିବା ଲାଗି ଡିଜିପିଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟରେ କରୋନା ସ୍ଥିତି ବିଗିଡ଼ିବାରେ ଲାଗିଛି। ପ୍ରତିଦିନ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 588 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ କେବଳ ଖୋର୍ଦ୍ଧାରୁ 105 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ରାଜ୍ୟରେ ବଢ଼ୁଥିବା ପରିସଂଖ୍ୟାନ ଉଦ୍ବେଗଜନକ ନୁହେଁ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ସେପଟେ ରାଜ୍ୟରେ ବର୍ତ୍ତମାନ 3,47,000 କୋଭିସିଲ୍ଡ ଟିକା ମହଜୁଦ ରହିଛି।
ଚିନ୍ତା ବଢ଼ାଉଛି କରୋନା ସଂକ୍ରମଣ। 24 ଘଣ୍ଟା ଭିତରେ ରାଜ୍ୟରେ 588 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ 342 ଜଣ ସଙ୍ଗରୋଧରୁ ଚିହ୍ନଟ ହୋଇଥିବା ବେଳେ 246 ଜଣ ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 105 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ସୁନ୍ଦରଗଡ଼ରୁ 84, କଳାହାଣ୍ଡିରୁ 64, କଟକରୁ 30, ନୂଆପଡ଼ାରୁ 29, ସମ୍ବଲପୁରରୁ 28 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଜାତୀୟ ତୁଳନାରେ ରାଜ୍ୟ ସ୍ଥିତି ଭଲ ରହିଛି। ରାଜ୍ୟରେ ବଢୁଥିବା ପରିସଂଖ୍ୟାନ ଉଦ୍ବେଗଜନକ ନୁହେଁ। କରୋନାକୁ ନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଏପରି ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ବର୍ତ୍ତମାନ ଅଧିକ ଲୋକଙ୍କର ଟ୍ରେସିଂ ଟେଷ୍ଟିଂ କରାଯିବା ଉଚିତ। ରାଜ୍ୟ ବାହାରୁ ଆସୁଥିବା ଲୋକଙ୍କୁ RT-PCR report ଆଣିବାକୁ କୁହାଯାଇଛି। ତେବେ ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ଘରୋଇ ହସ୍ପିଟାଲକୁ ପ୍ରସ୍ତୁତ ରଖିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଲାଇନ୍ ନମ୍ବର ବଢ଼େଇକି ଲାଭ ନାହିଁ। ଆମେ କହୁଛୁ ଟାର୍ଗେଟେଡ୍ ସାମ୍ପଲିଂ କରନ୍ତୁ। ଏ କଥା ନିର୍ଦ୍ଦିଷ୍ଟ ଭାବରେ ଯାଇଛି, ନିର୍ଦ୍ଦେଶ ଯାଇଛି। ଟାର୍ଗେଟ କରିକି ଯେଉଁମାନଙ୍କର ILI ସାରି ଅଛି, ଯେଉଁମାନେ ବାହାରୁ ଆସିଛନ୍ତି, ଯେଉଁ ଇଏ କଣ୍ଟାକ୍ଟ ଟ୍ରେସିଂ କରିକି ସଂଖ୍ୟା ବଢ଼ାନ୍ତୁ।
ସେପଟେ ରାଜ୍ୟରେ ବର୍ତ୍ତମାନ 3,47,000 କୋଭିସିଲ୍ଡ ଟିକା ମହଜୁଦ ଅଛି। ରାଜ୍ୟରେ ପ୍ରତିଦିନ 2 ଲକ୍ଷ ଟିକାକରଣ ଟାର୍ଗେଟ ଥିବାବେଳେ ଏବେ ତାହା ବଢିଛି। ଯଦି ଆଗକୁ ଟିକା ନ ଆସେ, ତେବେ ଟିକାକରଣ କାର୍ଯ୍ୟକ୍ରମ ବାଧାପ୍ରାପ୍ତ ହେବ ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ କହିଛନ୍ତି। ଯେତିକି ଟିକା ଆସୁଛି ତାହା 3 ଦିନରେ ହିଁ ଶେଷ ହୋଇଯିବ ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଛନ୍ତି।
ଟିକା କିଛି ସର୍ଟେଜ୍ ଅଛି। ଆଜି ସୁଦ୍ଧା, ବର୍ତ୍ତମାନ ସୁଦ୍ଧା 3,47,000 ଡୋଜ୍ ଆମ ପାଖରେ ଅଛି। ତେଣୁ କୋଭିସିଲ୍ଡ ଟୀକା, ଏଇ ଯେଉଁଟା ମୁଁ କହିଲି ସେଇଟା କୋଭିସିଲ୍ଡ ଟୀକା, କୋଭାକ୍ସିନ୍ ଟୀକା ଅଧିକା ଅଛି, ଯେତିକି ଆମର ଦରକାର ଅଛି ତା ପାଇଁ।
ପଡ଼ୋଶୀ ରାଜ୍ୟରେ କରୋନାର ଦ୍ରୁତ ସଂକ୍ରମଣକୁ ଦେଖି ଅଧିକ ସତର୍କ ହୋଇଛନ୍ତି ରାଜ୍ୟ ସରକାର। ସେହିପରି ରାଜ୍ୟରେ ସଂକ୍ରମଣ ରୋକିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଏକାଧିକ ପଦକ୍ଷେପ ଘୋଷଣା କରାଯାଇଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news.
ବଢୁଥିବା କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ତତ୍ପରତା। 5ଟି ରାଜ୍ୟରୁ ଆସୁଥିବା ପର୍ଯ୍ୟଟକମାନଙ୍କୁ କୋଭିଡ ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ କରାଯାଇଥିବା ବେଳେ ଏହାକୁ ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ତେବେ ରେଳ ଷ୍ଟେସନମାନଙ୍କରେ ମଧ୍ୟ ନିଷ୍ପତ୍ତି ନିଆଯାଇଛି, ସମସ୍ତ ବାହାରୁ ଆସୁଥିବା ଯାତ୍ରୀମାନଙ୍କର କୋଭିଡ ରିପୋର୍ଟ ନେଗେଟିଭ୍ ହେବା ନିହାତି ଆବଶ୍ୟକ।
ବଢୁଛି କୋଭିଡ ସଂକ୍ରମଣ। ପୁରୀ ଜିଲ୍ଲା ପ୍ରଶାସନ ଆରମ୍ଭ କରିଛି ପର୍ଯ୍ୟଟକଙ୍କ ଉପରେ କଟକଣା। ଏଣିକି ପୁରୀ ଆସୁଥିବା ଅଧିକ ସଂକ୍ରମିତ 5ଟି ରାଜ୍ୟର ପର୍ଯ୍ୟଟକମାନଙ୍କ ପାଇଁ କୋଭିଡ ନେଗେଟିଭ ରିପୋର୍ଟ ବାଧ୍ୟତାମୂଳକ କରାଯାଇଛି। ମଧ୍ୟପ୍ରଦେଶ, ଛତିଶଗଡ଼, କେରଳ, ମହାରାଷ୍ଟ୍ର ଓ ପଞ୍ଜାବରୁ ଆସୁଥିବା ପର୍ଯ୍ୟଟକ ନେଗେଟିଭ ରିପୋର୍ଟ ଓ ଟିକାକରଣ ରିପୋର୍ଟ ନ ଆଣିଥିଲେ ରହିବେ 7 ଦିନ ଆଇସୋଲେସନରେ। ଏହାଛଡ଼ା ସମସ୍ତ ପର୍ଯ୍ୟଟକଙ୍କ ଷ୍ଟେସନରେ ହେବ ଥର୍ମାଲ ସ୍କ୍ରିନିଂ।
ୱେଲଫେୟାର ଡିପାର୍ଟମେଣ୍ଟ ତରଫରୁ जो ଗାଇଡଲାଇନ୍ ଇସ୍ୟୁ ହେଇଛି, ସେ ଅନୁସାରେ ରେଲୱେ ଷ୍ଟେସନ, ଏୟାରପୋର୍ଟରେ 5 ହାଇ ରିସ୍କ ଷ୍ଟେଟ୍ସ ପାଇଁ କିଛି ଗାଇଡଲାଇନ୍ ଇସ୍ୟୁ କରାହେଇଛି। ଆଗରୁ ସେଇଟା 12 ରାଜ୍ୟ, 12 ରାଜ୍ୟ ପାଇଁ ଥିଲା, ବର୍ତ୍ତମାନ ସେଇଟା 5 ଷ୍ଟେଟ୍ସ ପାଇଁ ଆଜ୍ ଅନ୍ ଡେଟ୍ କରାହେଇଛି। ଏଇଟା ସିଚୁଏସନକୁ ଦେଖିକରିକି ଚେଞ୍ଜ ବି ହେଉଛି ବେଳେବେଳେ। ଏଇ 5ଟା ରାଜ୍ୟ ରହୁଛି ମଧ୍ୟପ୍ରଦେଶ, ଛତିଶଗଡ଼, ମହାରାଷ୍ଟ୍ର, କେରଳ और ପଞ୍ଜାବ।
ମାସ୍କ ଚେକିଂ ଡେଲି ଆମ ଫର୍ଷ୍ଟଲି ଆୱେରନେସ୍ ପ୍ରୋଗ୍ରାମ ଚାଲୁଛି ଡେଲି। ତାପରେ ଯେ ଷ୍ଟେସନରେ ଆସୁଛନ୍ତି ସମସ୍ତେ ମାସ୍କ ଚେକିଂ ବର୍ତ୍ତମାନ ଚେକ୍ କିଆଯାଉଛି। ତାପରେ ଆମେ ଇନସିଓର କରୁଛୁ ଯେ ମାସ୍କ ଯାର ପାଖରେ ନାହିଁ ତାକୁ ଆୱେର କରିକେ ତାପରେ ଫାଇନ୍ ସିଷ୍ଟମ ଇମ୍ପୋଜ କିଆଯାଉଛି।
ସେପଟେ ହୋଟେଲ ଆସୋସିଏସନ ସହିତ ଜିଲ୍ଲାପାଳ ସ୍ୱତନ୍ତ୍ର ବୈଠକ କରିବା ସହ ରେଳ ଷ୍ଟେସନ ଓ ଡାକ୍ତରଖାନାକୁ ବୁଲି କୋଭିଡ କଟକଣା କାର୍ଯ୍ୟର ସମୀକ୍ଷା କରିଛନ୍ତି। ହୋଟେଲ ଆସୋସିଏସନ ସହ ବୈଠକରେ ସମସ୍ତ କୋଭିଡ କଟକଣାକୁ କାର୍ଯ୍ୟକାରୀ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କୋଭିଡ ନେଗେଟିଭ ରିପୋର୍ଟ କିମ୍ବା ଟିକାକରଣର ରିପୋର୍ଟ ନଥିଲେ ପର୍ଯ୍ୟଟକଙ୍କୁ ହୋଟେଲରେ ନ ରଖିବା ପାଇଁ କୁହାଯାଇଛି। ହୋଟେଲ କର୍ତ୍ତୃପକ୍ଷ ଏହାର ଅବମାନନା କଲେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସେ କହିବେ ଯେଉଁମାନେ ଆସିବେ ସେମାନେ RT-PCR 5ଟି ଷ୍ଟେଟ୍ରୁ, ମାନେ ପଞ୍ଜାବ, ଆପଣଙ୍କ ମହାରାଷ୍ଟ୍ର, କେରଳ, ଛତିଶଗଡ଼, ଏଇ ଯେଉଁ 5ଟା ଷ୍ଟେଟ୍ରୁ ଆସିଲେ ସେମାନଙ୍କ ପାଇଁ RT-PCR 72 ଘଣ୍ଟା ସେମାନେ ଆଣିଥିବେ, ଆମେ ତାଙ୍କୁ ସେଇଟା ଜେରକ୍ସ ରଖିକି ଆଲାଉ କରିବୁ। କିମ୍ବା ସେମାନେ କୋଭିଡ଼ ଇଞ୍ଜେକ୍ସନ୍ 2 ଥର ନେଇ ତାର ରିପୋର୍ଟ ଦେଖିଲେ ଆମେ ତାକୁ ରଖିବୁ। ଆଉ ଗୋଟେ ଦେଲେ କ୍ୱାରେଣ୍ଟାଇନ୍ରେ ଆମେ 7 ଦିନ ରଖିବେ, ତାକୁ ରଖିବେ। ତେଣୁ ଆମେ ସରକାରଙ୍କ ଯାହା ଗାଇଡ଼ଲାଇନ୍ସ ନିଶ୍ଚିତ ମାନିବାକୁ ବାଧ୍ୟ।
କରୋନାର ସରୁ ସରୁ ପୁଣି ଆମେ ଟିକିଏ ମେରୁଦଣ୍ଡ ସିଧା କରୁ କରୁ ପୁଣି ଆସି ପହଞ୍ଚିଛି କରୋନାର, ପୁଣି ଦୁଆର ବାଡ଼େଇଲାଣି ଆସିକିରି ଆମ ପାଖରେ। କିନ୍ତୁ ସମୟକୁ ଅପେକ୍ଷା କରିବାକୁ ପଡ଼ିବ, ସରକାରଙ୍କର ପ୍ରଶାସନିକ ନିୟମ ମାନିବାକୁ ପଡ଼ିବ ଆମକୁ। ନିଶ୍ଚିତ ଭାବରେ ଯଦି ଆଗାମୀ ଦିନରେ ଇଏ କିଛି ଅଧିକା ରୂପ ଧାରଣ କରେ, ସରକାରଙ୍କର ଯାହା ନିୟମ ଆସିବ ଆମେ ମାନିବାକୁ ବାଧ୍ୟ ହେବୁ।
କୋଭିଡ ହସ୍ପିଟାଲ 100 ବେଡେଡ୍ ଆମେ ଫଙ୍କସନାଲ ଏବେ ବି ରଖିଛୁ, ଆଜିକା ଡେଟ୍ରେ ବି ଅଛି। ତେଣୁ ଆମକୁ କୌଣସି ପ୍ରୋବ୍ଲେମ୍ ନାହିଁ। ଯଦି ନିହାତି ଅଧିକା ବଢ଼ିଲା, ତାହେଲେ ଆଉ କିଛି ଷ୍ଟେପ୍ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ଆମେ ନେବୁ।
ପୁରୀ ଜିଲ୍ଲାରେ ସଂକ୍ରମଣ ଦ୍ରୁତ ଗତିରେ ବଢୁଥିବାରୁ ଜିଲ୍ଲା ପ୍ରଶାସନ ନେଇଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, MBC news.
ବିଏମ୍ସିରେ ଯୋଗଦେଲେ ଆୟୁଷ ଡାକ୍ତର। କୋଭିଡ ସଂକ୍ରମଣ ଦ୍ୱିତୀୟ ଲହରକୁ ଦେଖି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ ପରେ ଆୟୁଷ ଡାକ୍ତରମାନେ ଯୋଗ ଦେଇଛନ୍ତି। ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଏମାନଙ୍କୁ ରାଜଧାନୀରେ କୋଭିଡ ମୁକାବିଲା, ବିଶେଷ କରି contact tracing, home isolation, testing ଓ ଟିକାକରଣ କେନ୍ଦ୍ରରେ ନିୟୋଜିତ କରାଯିବ। ସମସ୍ତେ ଯୋଗଦେବା ପରେ ତିନିଟି ଜୋନ୍ରେ ଆବଶ୍ୟକ ଅନୁଯାୟୀ ଦାୟିତ୍ୱ ଦିଆଯିବ ବୋଲି ବିଏମ୍ସି ପକ୍ଷରୁ ସୂଚନା ଦିଆଯାଇଛି।
କୋଭିଡ ସଂକ୍ରମଣ ରୋକିବା ପାଇଁ ବିଏମ୍ସିର ସମରସଜ୍ଜା। ପୁଣି ସକ୍ରିୟ ହେଲା rapid response team. Contact tracing ଓ ସଙ୍ଗରୋଧକୁ ଦିଆଗଲା ଗୁରୁତ୍ୱ। ନିୟୋଜିତ ହେଲେ 30 ଦକ୍ଷ ଆୟୁଷ ଡାକ୍ତର। ପ୍ରତ୍ୟେକଟି ଜୋନ୍ ପାଇଁ 5ଟି ଲେଖାଏଁ ଆରଆରଟି କାମ କରିବେ। ପ୍ରତ୍ୟେକ ଟିମ୍ରେ ଡାକ୍ତର, ହେଲ୍ଥ ୱାର୍କର, କୋଭିଡ ସଚେତକ, ୱାର୍ଡ ଅଫିସରଙ୍କୁ ମିଶାଇ 8 ଜଣ ସଦସ୍ୟ ରହିବେ। ଏହି ଟିମ୍ ସହରର ବିଭିନ୍ନ ଗଳିକନ୍ଦିରେ କାର୍ଯ୍ୟ କରିବେ। ସଂକ୍ରମିତ ହେଉଥିବା ଲୋକଙ୍କୁ ସଙ୍ଗରୋଧ ସହ କଣ୍ଟାକ୍ଟ ଟ୍ରେସିଂ କରିବେ। ରାଜଧାନୀରେ କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ବିଏମ୍ସି ତରଫରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ପ୍ରଶିକ୍ଷଣ ପରେ ଆସନ୍ତା ବୁଧବାରଠାରୁ ଏହି ଟିମ୍ କାର୍ଯ୍ୟ କରିବ।
ଏବେ ଆପଣମାନଙ୍କ ସାମ୍ନାରେ ଯେଉଁ ଆସିକି ପହଞ୍ଚିଛନ୍ତି, ଆମକୁ ଗଭର୍ଣ୍ଣମେଣ୍ଟରୁ ଆୟୁଷ ଡକ୍ଟର ପାଖାପାଖି 30 ଆମକୁ ରିପୋର୍ଟ ହେଇଛନ୍ତି, ପାଖାପାଖି 12 ଆଉ ଆସୁଛନ୍ତି। ଏମାନଙ୍କର ମୁଖ୍ୟ ଆକର୍ଷଣର କାମ ରହିବ କଣ୍ଟାକ୍ଟ ଟ୍ରେସିଂ, ତା ସହିତ ବିଭିନ୍ନ ଗଳି ଅନ୍ୟାନ୍ୟ ଦିଗରେ ଯେଉଁ ଆମ JDC ବା ଜୋନାଲ ଡେପୁଟି କମିଶନରଙ୍କ ମାଧ୍ୟମରେ ଯେଉଁ ଟ୍ରେସିଂ ରହିବ, ସେଥିରେ ସେମାନେ ସହାୟତା କରିବେ। ଯେଉଁ ଜାଗାରେ ଟେଷ୍ଟିଂ ହେଉଛି, ଭ୍ୟାକ୍ସିନେସନ୍ ହେଉଛି, ସେମାନଙ୍କୁ ସବୁ ଭାଗ କରି ଦିଆଯିବ। ସର୍ବୋପରି ଆମର ଯେଉଁ ଷ୍ଟପ୍ ଗ୍ୟାପ୍ ଫିଲିଂ ଅଛି, ଯେଉଁ ସବୁ ଜାଗାରେ ଆମର ସର୍ଟଫଲ୍ର ବ୍ୟବସ୍ଥା ଅଛି ଫିଜିସିଆନ୍ ମାନଙ୍କର, ସେମାନଙ୍କୁ ସେଇ କାମରେ ରଖାଯିବ।
ମ୍ୟାକ୍ସିମମ୍ ତା ଦେହରୁ ହୋମ୍ ଆଇସୋଲେସନ୍ ପ୍ରିଫର କରୁଛନ୍ତି। ତ ଆମର RRT team ତାଙ୍କର ମୁଭମେଣ୍ଟ ଆରମ୍ଭ କରିବେ। ମୁଭମେଣ୍ଟ ଆରମ୍ଭ କରିକି ଯେମିତି ଆମେ ଆଗରୁ ମେଡ଼ିସିନ କିଟ୍ ସେମାନଙ୍କୁ ଘରେ ପହଞ୍ଚାଉଥିଲା ଏବଂ ମେଡ଼ିକାଲ ଆଡ଼ଭାଇସ୍ ମଧ୍ୟ ଦିଆହେଉଥିଲା, ସେଇ ଲାଇଟ୍ରେ ମେଡ଼ିସିନ କିଟ୍ ବର୍ତ୍ତମାନ ଆମେ ଡିଷ୍ଟ୍ରିବ୍ୟୁସନ୍ ଆରମ୍ଭ କରିବୁ। ତା ସହିତ କଣ୍ଟାକ୍ଟ ଟ୍ରେସିଂ ପାଇଁ ବି ମଧ୍ୟ ଆମର ଡକ୍ଟର ଅଧିକା ଦରକାର ଥିଲା। ଆମେ ଆସିଗଲେ ଆମେ କଣ୍ଟାକ୍ଟ ଟ୍ରେସିଂ ରେ ନମ୍ବର ବଢ଼େଇବୁ। ତ ଆଉ ଯେଉଁମାନେ କୋଭିଡ଼ ପେସେଣ୍ଟ ତାକୁ ଆହୁରି ହେଲ୍ଥ ଫେସିଲିଟି ଦେବା ପାଇଁ ଆମେ ଏଇ ଆରେଞ୍ଜମେଣ୍ଟ କରିଛୁ।
ରାଜଧାନୀରେ ପ୍ରଥମ କୋଭିଡ ସଂକ୍ରମଣ ସମୟରେ ଗଠନ ହୋଇଥିଲା ଆରଆରଟି। ଏହି ଟିମ୍ ଅତି ସରଳ ଭାବେ କୋଭିଡ ନିୟନ୍ତ୍ରଣ କରିବାରେ ସଫଳ ହୋଇଥିଲା। ଏବେ ଦ୍ୱିତୀୟ ଲହରୀ ଆସିଥିବାରୁ ସଂକ୍ରମଣ ରୋକିବା ପାଇଁ ପୁଣି ଅଣ୍ଟା ଭିଡ଼ିଛି ବିଏମ୍ସି। ତେବେ ପୂର୍ବରୁ ଅଭିଜ୍ଞତା ଥିବାରୁ କାର୍ଯ୍ୟରେ କୌଣସି ପ୍ରକାର ସମସ୍ୟା ହେବ ନାହିଁ ବୋଲି ଆୟୁଷ ଡାକ୍ତର କହୁଛନ୍ତି।
ଡ୍ୟୁଟି ଆମକୁ ଆସାଇନ୍ କରାଯାଏ, ଯେଉଁମାନେ ଆସୁଛନ୍ତି ବାହାରୁ ସେମାନଙ୍କର କେମିତି ସଙ୍ଗରୋଧରେ ରହିବେ, ତାଙ୍କର କ'ଣ ହେଲ୍ଥ ଚେକଅପ୍ କରାହେବ, ଯଦି ଡ୍ୟୁଟି ଆସାଇନ୍ କରାଯାଏ ଆମେ ଡେଫିନେଟଲି କରିବୁ।
ଆମର କିଛି ପିଲା ବି ଏଠି କଣ୍ଟାକ୍ଟ ଟ୍ରେସିଂରେ ଥିଲେ, ମୁଁ କିନ୍ତୁ ହୋମ୍ ଆଇସୋଲେସନ୍ କରୁଥିଲି, ଆର୍ଆର୍ଟିରେ ଥିଲି।
ପ୍ରସ୍ତୁତ ପୁରା ଆପଣ ପୁରା ପ୍ରସ୍ତୁତ?
ନିଶ୍ଚିତ, ନିଶ୍ଚିତ, ଯେଉଁ ବି କାମ ଦେବ ଆମେ ବିଏମ୍ସି ପ୍ରସ୍ତୁତ।
ଦିନକୁ ଦିନ ରାଜଧାନୀରେ ସଂକ୍ରମଣ ସଂଖ୍ୟା ବଢୁଥିବା ବେଳେ ମୁକାବିଲା ପାଇଁ ଚାଲିଛି ପ୍ରସ୍ତୁତି। ଏହାରି ଭିତରେ ବିଏମ୍ସି ଜାରି କରିଥିବା ନୂଆ ଗାଇଡଲାଇନ କାର୍ଯ୍ୟକାରୀ ହେବ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ସୁଭାଷ ପ୍ରଧାନ, MBC news.
ରାଜଧାନୀରେ କାୟା ମେଲାଇଲା କରୋନା। ଟଙ୍କପାଣି ରୋଡସ୍ଥିତ ତରୁ ଆପାର୍ଟମେଣ୍ଟରୁ 10 ପଜିଟିଭ୍ ଚିହ୍ନଟ ପରେ ସିଲ୍ କଲା ବିଏମ୍ସି। ଅନ୍ତେବାସୀଙ୍କୁ 10 ଦିନ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇବ ବିଏମ୍ସି। ଆପାର୍ଟମେଣ୍ଟର ଅନ୍ୟ ଅନ୍ତେବାସୀଙ୍କ ହେବ RTPCR test. 6ରୁ 16 ତାରିଖ ପର୍ଯ୍ୟନ୍ତ ଅନ୍ତେବାସୀଙ୍କ ପାଇଁ ଜାରି ହୋଇଛି କଟକଣା। ଆକ୍ରାନ୍ତଙ୍କ କଣ୍ଟାକ୍ଟ ଟ୍ରେସିଂ ଓ ଟ୍ରାଭେଲ ଲିଷ୍ଟ ଖୋଜୁଛି ବିଏମ୍ସି। ଚିନ୍ତା ବଢ଼ାଉଛି କରୋନା। ରାଜ୍ୟର ବିଭିନ୍ନ ଜିଲ୍ଲାରେ କୋଭିଡ ଚିନ୍ତାଜନକ ସ୍ଥିତିରେ ପହଞ୍ଚିଥିବା ବେଳେ କଟକରେ ମଧ୍ୟ ପ୍ରତିଦିନ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏହାର ମୁକାବିଲା ପାଇଁ ସିଏମ୍ସି କଟକଣା ଲାଗୁ କରିଛି। ଏହା ବ୍ୟତୀତ ସହରରେ କୋଭିଡ ନିୟମ ଯାଞ୍ଚ କାର୍ଯ୍ୟକୁ ମଧ୍ୟ କଡ଼ାକଡ଼ି କରିଛି ସିଏମ୍ସି। ତେବେ ସଂକ୍ରମଣ ବୃଦ୍ଧି ପାଉଥିବାରୁ ଏସ୍ସିବି କୋଭିଡ ହସ୍ପିଟାଲର ବେଡ୍ ସଂଖ୍ୟାକୁ 250କୁ ବୃଦ୍ଧି କରିବା ସହ ପୂର୍ବରୁ ସହରରେ କାର୍ଯ୍ୟକ୍ଷମ ଥିବା 5ଟି ଘରୋଇ କୋଭିଡ ହସ୍ପିଟାଲକୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛି ପ୍ରଶାସନ।
ବିଭିନ୍ନ ଯେଉଁ ଅନୁଷ୍ଠାନ ରହିଛି, ଶିକ୍ଷାନୁଷ୍ଠାନ, ମେନଲି ଆମର ରେଭେନ୍ସା କଲେଜ ଅଛି, ଏସ୍ସିବି ମେଡ଼ିକାଲ କଲେଜ ଅଛି, ଏଠି ଲ ୟୁନିଭର୍ସିଟି ମଧ୍ୟ ଅଛି। ସୋ ସେ ଜାଗାରେ ତୀକ୍ଷ୍ଣ ନଜର ରଖିକି ସେଠି କେମିତି କୋଭିଡ଼ ନେବା ପାଇଁ ତା ପାଇଁ ପଦକ୍ଷେପ ନେବା ପାଇଁ କୁହାଯାଇଛି। ଆକ୍ଟିଭ ସର୍ଭିଲାନ୍ସ ମଧ୍ୟ ଗାଁ ଗହଳିରେ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତା ଛଡ଼ା ଆଉ ଯେଉଁ ଆନୁଷଙ୍ଗିକ ଷ୍ଟାଫ୍ ରିକ୍ୱାରମେଣ୍ଟ ଅଛି କିମ୍ବା ଏସ୍ସି ମେଡ଼ିକାଲ କଲେଜରେ ଅଧିକରୁ ଅଧିକା କେମିତି ପେସେଣ୍ଟ ଆକୋମୋଡେଟ୍ ହେଇପାରିବେ, ବର୍ତ୍ତମାନ 75 ଅଛି ଏବଂ ତା 250 ବେଡ୍ ହେବାକୁ ଯାଉଛି। ତା ଛଡ଼ା ଯେଉଁ କୋଭିଡ ହସ୍ପିଟାଲ ମାନେ ଆଗରୁ ଆମକୁ ସର୍ଭିସ ଦେଇଛନ୍ତି, କୋଭିଡ ହସ୍ପିଟାଲ ପ୍ରାଇଭେଟ ହସ୍ପିଟାଲ ସବୁ ଥିଲା, ତାଙ୍କୁ ମଧ୍ୟ ରେଡି ହେବା ପାଇଁ କୁହାଯାଇଛି। ଯଦି ଆବଶ୍ୟକତା ପଡ଼େ ସେମାନଙ୍କର ହସ୍ପିଟାଲ ମଧ୍ୟ କୋଭିଡ ହସ୍ପିଟାଲରେ କନଭର୍ଟ କରାଯିବ।
ସେ ଯେଉଁ ନୂଆ ଗାଇଡ଼ଲାଇନଟା କରାହେଇଛି, ସେଟା ଏଇ ଲାଇଟ୍ରେ କରାହେଇଛି ଯେ ଆମେ ଦେଖୁଛୁ ଗୋଟେ ଇନକ୍ରିଜ୍ ଇନ୍ କେସେସ୍, ବଢ଼ୁଛି କେସେସ୍ କିଛି କିଛି ଜିଲ୍ଲାରେ। ଆଉ ମ୍ୟାରେଜେସ୍କୁ ଆମେ 100 ସୁଦ୍ଧା ଲିମିଟ୍ କରୁଛୁ, ମ୍ୟାରେଜେସ୍ ଆଉ ମ୍ୟାରେଜ୍ ରିଲେଟେଡ୍ ଫଙ୍କସନ୍ସ। ଯଦି ଫ୍ୟୁନେରାଲ ରିଲେଟେଡ୍ କିଛି ଫଙ୍କସନ୍ ଅଛି ସେଟା 50। ଆଉ ଏଇ କନକ୍ଲେଭ୍ ଆଉ ଇନଫର୍ମାଲ ଫଙ୍କସନ୍ ଗୁଡ଼ାକୁ ପ୍ରୋହିବିଟ୍ କରାହେଇଛି।
ଅଫଲାଇନ୍ ପରୀକ୍ଷାକୁ ବିରୋଧ କରି ବୁର୍ଲାସ୍ଥିତ ସମ୍ବଲପୁର ବିଶ୍ୱବିଦ୍ୟାଳୟ ପରିସରରେ ଲାଠିଚାର୍ଜ। ଛାତ୍ର କଂଗ୍ରେସ କର୍ମୀମାନେ ବିଶ୍ୱବିଦ୍ୟାଳୟ ଘେରାଉ କରିବା ସହ ଭଙ୍ଗାରୁଜା କରିବାରୁ ମୃଦୁ ଲାଠିଚାଳନା କରିଥିଲା ପୋଲିସ। ଭଙ୍ଗାରୁଜା ଅଭିଯୋଗରେ 4 ଛାତ୍ରଙ୍କୁ ଅଟକ ରଖିଛି ପୋଲିସ।
ଅଫଲାଇନ ପରୀକ୍ଷାକୁ ବିରୋଧ, ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ତୀବ୍ର ଉତ୍ତେଜନା। ଶତାଧିକ ଛାତ୍ର କଲେ ବ୍ୟାପକ ଭଙ୍ଗାରୁଜା। ଉତ୍ତେଜନା ନ ଥମିବାରୁ ଲାଠି ଚାଳନା କରିଥିଲା ପୋଲିସ। 4 ଛାତ୍ରଙ୍କୁ ପୋଲିସ ଅଟକ ରଖିଥିବା ବେଳେ କୁଳପତିଙ୍କ ସହ ଆଲୋଚନା କରିଛନ୍ତି ପ୍ରତିନିଧି। ସେପଟେ ବିଶ୍ୱବିଦ୍ୟାଳୟ ପକ୍ଷରୁ ରୁଜୁ ହୋଇଛି ମାମଲା।
ଏଫଆଇଆର ଦେଇଛନ୍ତି ୟୁନିଭର୍ସିଟି କର୍ତ୍ତୃପକ୍ଷ, ରେଜିଷ୍ଟ୍ରାର ଏଫଆଇଆର ଦେଇଛନ୍ତି। 4 ଜଣ ଯେଉଁମାନେ ଏଇଥିରେ ସମ୍ପୃକ୍ତ ଥିଲେ, 4 ଜଣ ଅଟକ ଅଛନ୍ତି ଏବଂ ତଦନ୍ତ ଚାଲିଛି। ଆମର ସିସିଟିଭି କ୍ୟାମେରା ଆମେ ତାକୁ ସିଜ୍ କରୁଛୁ, ଯାହାଫଳରେ ଅନ୍ୟ ଯେଉଁମାନେ ସମ୍ପୃକ୍ତ ଥିଲେ ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଯେତେ ଛାତ୍ର ଖୋଜାଯିବ?
ଆଜ୍ଞା,
ଛାତ୍ର କିଛି ଥିଲେ ବୋଲି କୁହାଯାଉଛି।
ଦେଖିବୁ ସେ ଜିନିଷ, ସିସିଟିଭି ଭଲ ଭାବରେ ଆମେ ଅନୁଧ୍ୟାନ କଲା ପରେ ସେଇ ଜିନିଷ ମଧ୍ୟ କ୍ଲିୟର ହେଇଯିବ।
एफआईआर उनकी लॉन्च करा दी है और अब हम यही कोशिश करेंगे कि एक तो है प्रोटेक्शन के लिए, ताकि फर्दर ये घटना ना हो, तो एक बटालियन हम चाहेंगे हमारी यूनिवर्सिटी के अंदर रहे। और दूसरा ये है कि हमने कलेक्टर साहब से भी बात की है कि इनके खिलाफ जो है सख्त से सख्त कार्रवाई करवाई जाए, तो उन्होंने भी हमें आश्वासन दिया है कि मैं भी एसपी साहब को कहूँगा इसके ऊपर जो भी एक्शन हो वो मुझे मिनट टू मिनट इन्फॉर्म करें।
ପୂର୍ବରୁ ଅଫଲାଇନ ପରୀକ୍ଷାକୁ ଶାନ୍ତିପୂର୍ଣ୍ଣ ଉପାୟରେ ବିରୋଧ କରାଯାଇଥିଲା। ପୋଲିସ ଭିତରକୁ ଯିବାକୁ ନ ଦେବାରୁ ଛାତ୍ରମାନେ ଉତ୍ତେଜିତ ହୋଇ ଭଙ୍ଗାରୁଜା କରିଥିଲେ। ପୋଲିସ ଆକ୍ରମଣରେ 25 ଛାତ୍ର ଆହତ ହୋଇଥିବାର ଅଭିଯୋଗ ହୋଇଛି।
ଆମେ ଆମର ସବୁ କୋର୍ସ ତ ଅନଲାଇନରେ ପଢ଼ା ହେଇଛି, ଯେନ୍ଟାକି ସିଲାବସ୍ ହିସାବେ ସରି ବି ନାଇଁ। ଆମେ କୋରୋନା ବି ଯେନ୍ ହିସାବେ ଉତ୍ତେଜିତ ହେଇକରି ବଢ଼ିଛି, ସେଥିର୍ଲାଗି ଆମେ ଆଇଥିଲୁ ୟୁନିଭର୍ସିଟିକେ ଭିସି ସାଙ୍ଗେ ଭେଟ ହେଇ। ସେନୁ ଭିସି ସାଙ୍ଗେ ତ ଭେଟ ନାଇଁ ହେଇଥିଲେ, ଉପରୁ ଆମକୁ ଲାଠି ଚାର୍ଜ ବି କରିଦେଲେ। ପିଲାମାନେ ଇଞ୍ଜୁର୍ଡ ହେଇକରି ବହୁତ ହସ୍ପିଟାଲରେ ପଡ଼ିଛନ୍। ଅଧା ଲୋକ।
ଅନଲାଇନ୍ ଦାବି କରୁଛ ପରୀକ୍ଷା?
ଆମେ ଅନଲାଇନ୍ ଦାବି କରୁଛୁ।
ପରୀକ୍ଷା ଅନଲାଇନ୍?
ହଁ, ପରୀକ୍ଷା ଅନଲାଇନ୍।
ୟୁନିଭର୍ସିଟିର କିଛିଟା ସାମଗ୍ରୀ ସେଥିରେ ଭାଙ୍ଗି ରୁଜି ଗଲା। ସେଇଟା ଭିସି ପୋଲିସ ଡାକିକିରି ପିଲାମାନଙ୍କର ଉପରେ ଲାଠି ଚାର୍ଜ କରେଇଛନ୍। ତାପରେ ଲାଠି ଚାର୍ଜରେ ଆମର 4ଟା ପିଲା ସିଭିୟରଲି ଇଞ୍ଜୁର୍ଡ ହେଇଛନ୍, ବର୍ତ୍ତମାନ ହସ୍ପିଟାଲରେ ଅଛନ୍। ବାକି ପିଲାମାନଙ୍କୁ ବି ବାଜିଛି, ସେମାନେ ହେନୁ ଅଛନ୍, ବସିଛନ୍, ଇଞ୍ଜୁର୍ଡ ହେଇକିରି ବସିଛନ୍ ସେ ଜାଗାରେ। ବର୍ତ୍ତମାନ ଆମେ ଗୋଟେ କମିଟି ଆଗରୁ ଯାଇକି ଭିସିଙ୍କୁ ଭେଟିକି ଆସିଥାନ୍ତୁ, ଆଉ ଗୋଟେ କମିଟି ଆମେ ଭିସି ସାଙ୍ଗେ କଥା ଲାଗି ଯାଉଛୁ।
ମୁଖ୍ୟତଃ ଅନଲାଇନ୍ ପରୀକ୍ଷା କରାଯାଉଛି?
ଅନଲାଇନ୍ ପରୀକ୍ଷା କରାଯାଉଛି।
Third semester?
Third semester +3ର।
ଆସନ୍ତା 27ରୁ ପରୀକ୍ଷା ଥିବାରୁ ଅଫଲାଇନ ପରୀକ୍ଷା ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି ଛାତ୍ର। ସମ୍ବଲପୁରରୁ ଅମରେନ୍ଦୁ ନାୟକ ରିପୋର୍ଟ, MBC news.
ପିପିଲିରେ ଜମୁଛି ପ୍ରଚାର। ଘର ଘର ବୁଲି ଭୋଟ ମାଗୁଛନ୍ତି ଆଶାୟୀ ପ୍ରାର୍ଥୀ। କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ପାଇଁ ପିପିଲିରେ ପ୍ରଚାର କରିଛନ୍ତି ରାଜ୍ୟ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ପିପିଲିର ଲକ୍ଷ୍ମୀନାରାୟଣପୁର, ଗୋବିନ୍ଦପୁର, ପୁବା ଆଦି ପଞ୍ଚାୟତରେ ଅଜିତଙ୍କ ପାଇଁ ପ୍ରଚାର କରି ଭୋଟ ଭିକ୍ଷା କରିଥିଲେ ନିରଞ୍ଜନ। ସେହିପରି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ, କଂଗ୍ରେସ ଯୁବନେତା ନିଶିକାନ୍ତ ମିଶ୍ର ଅଜିତଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ। ସେହିପରି ବିଜେଡି ରୁଦ୍ର ପ୍ରତାପ ମହାରଥୀ ଡେଲାଙ୍ଗ ବ୍ଲକ ସାଉରିଆ, ଘନିପୁର, ମୋଟରୀ ଆଦି ଅଞ୍ଚଳରେ ଭୋଟ ପ୍ରଚାର କରିଥିବା ବେଳେ ନିଜ ଜନସାଧାରଣଙ୍କ ସମର୍ଥନ କାମନା କରିଛନ୍ତି। ସେପଟେ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ଡେଲାଙ୍ଗ ବ୍ଲକର ଅରିସଲ, ଖେଲୋର, ଘନିପୁର ଆଦି ଅଞ୍ଚଳରେ ଭୋଟ ଭିକ୍ଷା କରିଥିଲେ।
ଗତ ନିର୍ବାଚନରେ କଂଗ୍ରେସ ଦଳ ଭଲ କରିନଥିଲା, କିନ୍ତୁ ଏଥର କଂଗ୍ରେସ ଦଳ ଯଥେଷ୍ଟ ଅଧିକ ଭୋଟ ପାଇବ ଏବଂ ଜିତିଯିବାର ମଧ୍ୟ ସମ୍ଭାବନା ଅଛି। କାରଣ ଗତ 7 ବର୍ଷ ଭିତରେ ବିଜେପି ଦଳର ଯାହା କାର୍ଯ୍ୟକ୍ରମ, 20 ବର୍ଷ ଭିତରେ ବିଜେଡି ଦଳର ଯେଉଁ କାର୍ଯ୍ୟକ୍ରମ, ଏଥିରେ ଗରିବ ଲୋକ, ନିମ୍ନ ମଧ୍ୟବିତ୍ତ, ମଧ୍ୟବିତ୍ତ ଲୋକେ ବଡ଼ ହତାଶ ଅଛନ୍ତି।
ଆମେ ଚାରିଟା ପଞ୍ଚାୟତ ଗଲୁ ଅଜିତ ମଙ୍ଗରାଜଙ୍କ ନେତୃତ୍ୱରେ। ଛାତ୍ର, ଯୁବକ, ମହିଳା, ହରିଜନ, ମାଇନର କମିଟି ସବୁ ବୁଲି ବୁଲିକି ଆମେ ପ୍ରଚାର କରୁଛୁ। ଭାରି ବଢ଼ିଆ ସପୋର୍ଟରେ ଆସୁଛି, କାରଣ ନରେନ୍ଦ୍ର ମୋଦି ଯେଉଁ ଡିଜେଲ, ପେଟ୍ରୋଲ, ଗ୍ୟାସ୍ ପାଇଁ ଖତମ। ଆଉ ଆମର ନବୀନ ପଟ୍ଟନାୟକ ଗୋଟେ ଖାଇବା ତେଲ ଯେ 50-60 ମିଳୁଥିଲା 150, ଡାଲିଆ 120, ମସଲା ତେଲ, ପନିପରିବା କିଛି ନାହିଁ।
ସୁଖ ଦୁଃଖ ଯାହା ବି ରହିଛି, ଯାହା ବିକାଶ କାମ ରହିଯାଇଛି, ଯାହା ଅଧାରୁ ବନ୍ଦ ହେଇକି ରହିଯାଇଛି, ସେଇ ଦିଗରେ ଧ୍ୟାନ ଦେବି ଏବଂ ନିଶ୍ଚିତ ଭାବରେ ଭଲସେ କେତେ ଜଲ୍ଦି ସେଟାକୁ କମ୍ପ୍ଲିଟ୍ କରିବି ଏବଂ ତାଙ୍କର ପ୍ରଗତି କେତେ ଜଲ୍ଦି ହେଇପାରିବ ସେଇ ଦିଗରେ ବି କାମ କରିବି।
ପ୍ରକ୍ରିୟା ଅନୁସାରେ ଆମେ ପ୍ରତ୍ୟେକ ଦିନ ଘର ଘର ବୁଲିକି ଆଶୀର୍ବାଦ ନେଉଛୁ। ଆଜି ସେଇ କ୍ରମରେ ଘୋରଡ଼ିଆ ମଣ୍ଡଳରେ ଆମେ ଘର ଘର ବୁଲି ଖେଲୁରୀ ପଞ୍ଚାୟତର ଯାଜପୁର ଗାଁରେ ଭାଇ ଭଉଣୀମାନଙ୍କର, ମା ମାନଙ୍କର, ଯୁବକମାନଙ୍କ ଆଶୀର୍ବାଦ ନେଉଛୁ, ଆଶୀର୍ବାଦ ଭିକ୍ଷା କରୁଛୁ। ସମାଜକୁ ଆଗେଇ ନେବା ପାଇଁ ସମସ୍ତଙ୍କ ସହଯୋଗ କାମନା କରୁଛୁ ଏବଂ ଏ ଅଞ୍ଚଳରେ ବିପୁଳ ସମର୍ଥନ ମିଳୁଛି ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନହିତକର ଯୋଜନା ଏବଂ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ତାଙ୍କର ଜଣେ ଦୂତ ଏ ଅଞ୍ଚଳରୁ ନିର୍ବାଚିତ ହୋଇକି ଯାଉ, ଜନସାଧାରଣ ତା ନିଷ୍ପତ୍ତି କରିଛନ୍ତି।
କଟକ ଭିଜିଲାନ୍ସ ଡିଭିଜନ ଦ୍ୱାରା ବାରଙ୍ଗ ତହସିଲଦାର ଅଟକ। ତହସିଲଦାର ବିଚିତ୍ରାନନ୍ଦ ନାୟକଙ୍କୁ ଭିଜିଲାନ୍ସ ମୁଖ୍ୟାଳୟରେ ଜେରା ଚାଲିଛି। ବିଚିତ୍ରାନନ୍ଦ ଗାଡ଼ିରୁ 1,07,000 ଟଙ୍କା ମିଳିଥିବା ସୂଚନା ଆସୁଛି। ସେ ଆଧାରରେ ଭିଜିଲାନ୍ସ ଡିଭିଜନ ଟିମ୍ ପଚରା ଉଚରା ଆରମ୍ଭ କରିଛି। ଭିଜିଲାନ୍ସ ଏସ୍ପିଙ୍କ ପକ୍ଷରୁ ଏହି ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ଜାରି କରାଯାଇଛି। କଟକ ବଡ଼ ମେଡିକାଲ ହେବ ଦଲାଲ ମୁକ୍ତ। ପୋଲିସ ପକ୍ଷରୁ ଚାଲିଛି ଅଭିଯାନ। କିଛି ଦଲାଲକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଏକ ଘରୋଇ ନର୍ସିଂହୋମକୁ ସିଲ୍ କରାଯାଇଥିବା ବେଳେ ଆଗକୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସ୍ପଷ୍ଟ କରିଛନ୍ତି କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ।
ଏସ୍ସିବି ମେଡିକାଲ ହେବ ଦଲାଲ ମୁକ୍ତ, ଅଣ୍ଟା ଭିଡ଼ିଛି ଜିଲ୍ଲା ପୋଲିସ। ମଙ୍ଗଳବାଗଠାରେ ଥିବା ଏକ ଘରୋଇ ହସ୍ପିଟାଲକୁ ପୋଲିସ ପ୍ରଶାସନ ସିଲ୍ କରିଥିବା ବେଳେ ନର୍ସିଂ ହୋମ୍ ତଥା ଘରୋଇ ହସ୍ପିଟାଲ କର୍ମଚାରୀ ଓ କର୍ତ୍ତୃପକ୍ଷଙ୍କୁ ସଚେତନ କରିଛି ପ୍ରଶାସନ। କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କ ସମ୍ମିଳନୀ କକ୍ଷରେ ଆୟୋଜିତ ବୈଠକରେ ସଚେତନ କରାଯିବା ସହ କଡ଼ା ଚେତାବନୀ ମଧ୍ୟ ଦିଆଯାଇଛି। ଗିରଫ ହୋଇଥିବା ଦଲାଲଙ୍କ ବୟାନ ଆଧାରରେ ଅଧିକ ଖୋଳତାଡ଼ ମଧ୍ୟ ଚାଲିଛି।
ପେସେଣ୍ଟ ଯେତେବେଳେ ଏସ୍ସିବି ମେଡ଼ିକାଲ କଲେଜକୁ ଆସୁଛି, ଗରିବ ଲୋକଟିଏ, ଇନୋସେଣ୍ଟ ଲୋକଟିଏ, ତାକୁ ଯେତେବେଳେ ତାକୁ ଭୁଲ କଥା କହି, ତାକୁ ପ୍ରଲୋଭନ ଦେଖାଇ ଅନ୍ୟ ନର୍ସିଂହୋମକୁ ଡାଇଭର୍ଟ କରିବା ଠିକ୍ କଥା ନୁହେଁ, ଏଇଟା ଅନୈତିକ କଥା। ଏଭଳିଆ କାର୍ଯ୍ୟ ଏଗେନଷ୍ଟ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଆଜି ସେମାନଙ୍କୁ ଜଣାଇ ଶୁଣାଇ ଦିଆଯାଇଛି, ସେମାନଙ୍କୁ ସତର୍କ କରିଦିଆଯାଇଛି।
ଯେତିକି ପ୍ରତିବନ୍ଧକ ଆସିବ, ଯେଉଁ ଯେଉଁ ବାଧାବିଘ୍ନ ଆସିବ, ସେଇଟାକୁ ଆମେ ଦୂର କରିବୁ ନିଶ୍ଚୟ। ଦ୍ୱିତୀୟ ଜିନିଷ ହେଉଛି, ଏଇଟା ଏସ୍ସିବିରୁ ଦଲାଲ ୟୁଜ୍ କରିକିରି ମେଡ଼ିକାଲରୁ ପେସେଣ୍ଟମାନଙ୍କୁ ବାହାରକୁ ନେବା, ସେଇଟାକୁ ଆମେ ଖୁବ୍ ଗୁରୁତର ସହିତ ନେଇଛୁ।
ଦଲାଲ ରାଜ ହଟାଇବା ଲାଗି ଘରୋଇ ହସ୍ପିଟାଲ ଗୁଡ଼ିକର ଯାଞ୍ଚ ପାଇଁ ପର୍ଯ୍ୟାପ୍ତ ଷ୍ଟାଫ ନଥିବାରୁ ସମସ୍ୟା ହେଉଛି ବୋଲି କହିଛନ୍ତି କଟକ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ସହରରେ ପ୍ରାୟ 360 ନର୍ସିଂହୋମ ଥିବାବେଳେ ସେଗୁଡ଼ିକୁ ଯାଞ୍ଚ କରିବା ପାଇଁ ପଦକ୍ଷେପ ନିଆଯିବ। ଧରା ପଡ଼ିଥିବା ଦଲାଲଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି କର୍ତ୍ତୃପକ୍ଷ।
କଟକରେ ଯେତେ ନର୍ସିଂହୋମ ଅଛି, 360 ଉପରେ ଅଛି ହେଲା ହସ୍ପିଟାଲ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ, ତାକୁ ବୁଝିବା ପାଇଁ ମ୍ୟାନ୍ ପାୱାର ବହୁତ ଆବଶ୍ୟକ ଅଛି। ଡିଲିଂ କ୍ଲର୍କ ଆମର ଗୋଟିଏ ଲୋକ ଅଛି।
ଏସ୍ସିବିକୁ ଗାଁ ଗହଳିରୁ ବହୁତ ଗରିବ ଲୋକମାନେ ବିନା ମୂଲ୍ୟରେ ଚିକିତ୍ସା ପାଇଁ ଆସିଥାନ୍ତି, କିନ୍ତୁ ବହୁତ ସମୟରେ ସେମାନେ ଦଲାଲମାନଙ୍କର ହାବୁଡ଼ରେ ପଡ଼ନ୍ତି। ସରକାରଙ୍କ ନଜରକୁ ଏଇ ଜିନିଷ ଆସିଲା ଫଳରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତଥା ଏସ୍ସିବି ପ୍ରଶାସନ ବହୁତ ସଜାଗ ରହିଛନ୍ତି। କୌଣସି ରୋଗୀ ଏଠି ବିନା ଚିକିତ୍ସାରେ ଯେମିତି ପ୍ରାଇଭେଟ୍ ନର୍ସିଂ ହୋମ୍କୁ ନଯାଏ, ସେଥିପାଇଁ ଆମେ ସମସ୍ତ ପ୍ରକାର ବ୍ୟବସ୍ଥା କରିଛୁ।
ଦଲାଲମାନଙ୍କ ଯୋଗୁଁ ଦୂର ଦୂରାନ୍ତରୁ ଆସୁଥିବା ରୋଗୀ ପଡୁଛନ୍ତି କ୍ଷତିରେ। ଦୃଢ଼ କାର୍ଯ୍ୟାନୁଷ୍ଠାନ ଅଭାବରୁ ଦଲାଲ ହେଉଛନ୍ତି ସକ୍ରିୟ। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ଅକ୍ଷୟ ପ୍ରଧାନ, MBC news.
ସମୟ ସରିଛି, ନନ୍ଷ୍ଟପ୍ ଆଟ୍ 7କୁ ଏଇଠି ରଖୁଛୁ। ନମସ୍କାର।